ଆସନ୍ତାକାଲିଠୁ ଭାରତ ସରକାର ପେଟ୍ରୋଲ, ଡିଜେଲ ଏବଂ ଏଟିଏଫ୍ ଉପରେ ରପ୍ତାନୀ ଶୁଳ୍କ ହ୍ରାସ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ପେଟ୍ରୋଲରେ 1.5 ଟଙ୍କା ପ୍ରତି ଲିଟର, ଡିଜେଲରେ 3 ଟଙ୍କା ଏବଂ ଏଟିଏଫ୍, ଯେଉଁଟା ଏଭିଏସନ୍ ଟର୍ବାଇନ୍ ଫ୍ୟୁଲ୍ ଉପରେ 6 ଟଙ୍କା। ଏଇ ହ୍ରାସ କରିବାର କାରଣ ହେଉଛି ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଭାରତର ରିଫାଇନାରୀ ଗୁଡ଼ାକ ଏଇ ଯେଉଁ ତିନିଟା ପ୍ରଡ଼କ୍ଟ ଉପରେ ଏକ୍ସପୋର୍ଟ ଟ୍ୟାକ୍ସ ବଢ଼ାଯାଇଥିଲା, ସୋ that ଭାରତରେ ଯାହା ଆବଶ୍ୟକତା ଅଛି ସେ ଆବଶ୍ୟକତାରେ କୌଣସି ଅଭାବ ନ ହେଉ। ଏବଂ ଏବେ ଯେତେବେଳେ ରିଫାଇନାରୀର ପ୍ରଡକ୍ସନକୁ ଦେଖିକିରି ଭାରତର ଆବଶ୍ୟକତା ପୂରଣ କଲା ପରେ ଏକ୍ସେସ୍ ଷ୍ଟକ୍ ଥିବାରୁ ଆଉ ଥରେ ଇଣ୍ଟରନ୍ୟାସନାଲ ମାର୍କେଟରେ କମ୍ପିଟ୍ କଲା ଭଳିଆ ପ୍ରାଇସ୍କୁ ନଜରରେ ରଖିକିରି ଏ ରପ୍ତାନୀ ଶୁଳ୍କ ହ୍ରାସ କରାଯାଇଛି। ଆସନ୍ତାକାଲିଠୁ ଭାରତ ସରକାର ପେଟ୍ରୋଲ, ଡିଜେଲ ଏବଂ ଏଟିଏଫ୍ ଉପରେ ରପ୍ତାନୀ ଶୁଳ୍କ ହ୍ରାସ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ପେଟ୍ରୋଲରେ 1.5 ଟଙ୍କା ପ୍ରତି ଲିଟର, ଡିଜେଲରେ 3 ଟଙ୍କା ଏବଂ ଏଟିଏଫ୍, ଯେଉଁଟା ଏଭିଏସନ୍ ଟର୍ବାଇନ୍ ଫ୍ୟୁଲ୍ ଉପରେ 6 ଟଙ୍କା। ଏଇ ହ୍ରାସ କରିବାର କାରଣ ହେଉଛି ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଭାରତର ରିଫାଇନାରୀ ଗୁଡ଼ାକ ଏଇ ଯେଉଁ ତିନିଟା ପ୍ରଡ଼କ୍ଟ ଉପରେ ଏକ୍ସପୋର୍ଟ ଟ୍ୟାକ୍ସ ବଢ଼ାଯାଇଥିଲା, ସୋ that ଭାରତରେ ଯାହା ଆବଶ୍ୟକତା ଅଛି ସେ ଆବଶ୍ୟକତାରେ କୌଣସି ଅଭାବ ନ ହେଉ। ଏବଂ ଏବେ ଯେତେବେଳେ ରିଫାଇନାରୀର ପ୍ରଡକ୍ସନକୁ ଦେଖିକିରି ଭାରତର ଆବଶ୍ୟକତା ପୂରଣ କଲା ପରେ ଏକ୍ସେସ୍ ଷ୍ଟକ୍ ଥିବାରୁ ଆଉ ଥରେ ଇଣ୍ଟରନ୍ୟାସନାଲ ମାର୍କେଟରେ କମ୍ପିଟ୍ କଲା ଭଳିଆ ପ୍ରାଇସ୍କୁ ନଜରରେ ରଖିକିରି ଏ ରପ୍ତାନୀ ଶୁଳ୍କ ହ୍ରାସ କରାଯାଇଛି।